ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଯେହେତୁ କାର୍ତ୍ତିକ ମାସ ଆରମ୍ଭ ହୋଇଯାଇଛି, ସକାଳ ଆମର ଆରମ୍ଭ ହୋଇଥିଲା, ଗାଁ ମନ୍ଦିରକୁ ଯାଇଥିଲୁ ଟିକେ। ସେଠି ଟିକେ ମହାଦେବ ଜଗନ୍ନାଥଙ୍କୁ ଦର୍ଶନ କରିକି ଫେରିଥିଲୁ ମାମାର ମୋର। ଆଉ ଭୋଗ କରିକି ଆଣିଥିଲି, ତାକୁ ଟିକେ ପାଇ ଦେଇଥିଲି। ତାପରେ ଟିକେ ରଙ୍ଗୋଲି ଗୁଡ଼ାକ ମୋର ସବୁ ବହୁତ ଅଲଗା ହେଇକି ଥୁଆ ହେଇଥିଲା, ତ ତାକୁ କଲର୍ ଅନୁସାରେ ତା ପ୍ଲେଟ୍ରେ ସବୁ ସଜାସଜି କରିଦେଇଥିଲି ଡବାରେ। ତାପରେ ନେଇକି ଆମ ଚଉରା ମୂଳେ ମୁଁ ପକେଇ ଦେଇଥିଲି ରଙ୍ଗୋଲି। ଆଉ ମୋତେ ସ୍ପେଶାଲି ମୁରୁଜ, ଚିତା ଏଗୁଡ଼ା ସବୁ ପକାଇବାକୁ ବହୁତ ହି ବଢ଼ିଆ ଲାଗେ, ଆଉ ଏଗୁଡ଼ା ପକେଇଲେ ମୁଁ ପୁରା ଆକ୍ଟିଭ୍। ତାପରେ ଆସିକି ସେଠୁ ମିଶ୍ରି ଭୁସି ପିଇ ଦେଇଥିଲି। ତାପରେ ଟିକେ ରୁଟି କରିଥିଲି। ରୁଟି ମାମା କରିଥିଲା, ମୁଁ ତାକୁ ଖାଲି ସେକିଥିଲି। ତାପରେ ରୁଟି ଭଜା ଖାଇ ଦେଇଥିଲି। ତାପରେ ତ ଲଞ୍ଚ ସାରିକି ଶୋଇପଡ଼ିଥିଲି। ତାପରେ 4ଟା ବେଳେ ଉଠିଲା ବେଳକୁ ବର୍ଷା ହେଉଛି। ତ ବର୍ଷାରେ କ'ଣ କରିବି, ଟିକେ ମୁଢ଼ି ମିକ୍ସଚର୍ ପାଗ କରିକି ବାବାଙ୍କୁ ଦେଲି। ତାପରେ ଆମର ଏଇଠି ଦୁଇ ଜଣ ଚାଲିଥିଲା ପାସ୍ତା ପ୍ରସ୍ତୁତି, ତ ସେ ପାସ୍ତା କରିକି ଦେଲା ମୋତେ, ହ୍ୱାଇଟ୍ ସସ୍ ପାସ୍ତା ଖାଇଦେଲି। ତାପରେ ରାତିରେ ଏମିତି ଡିନର୍ କରିକି ଶୋଇପଡ଼ିଥିଲି। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି।